ନମସ୍କାର। ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ এই ବିଷୟଟିର ସମସ୍ତ ପ୍ରଶ୍ନ ଉତ୍ତରକୁ କରିବା। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରଥମ ପ୍ରଶ୍ନ କଣ ଅଛି। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। 1 ନମ୍ବର ଦେଇଛି, ଅଲଗାଟିକୁ ଚିହ୍ନଟ କର ଏବଂ କାରଣ ଦର୍ଶାଅ। ତ ଏଠି ଆମର ଦେଇଛି ଅଲଗାଟିକୁ ଚିହ୍ନଟ କରିବା ପାଇଁ। ତ ଆମର ପ୍ରଥମ କରେ ଅଛି ଯ, ବାଜରା, ମାଣ୍ଡିଆ, ଚଣା। ତାହେଲେ ଏଙ୍କ ଭିତରୁ ଅଲଗା କୋଉଟା ନା ଏଠି ଯୋଉ ଅଛି ଖାଦ୍ୟ, ଏଙ୍କ ଭିତରୁ ଆମର ଚଣାଟା ଅଲଗା ଅଟେ। ତ ଚଣାଟା କାହିଁକି ଅଲଗା ଅଟେ? କାରଣ ଯ, ବାଜରା, ମାଣ୍ଡିଆ ଖାଦ୍ୟ ଶସ୍ୟ ହୋଇଥିବା ବେଳେ ଚଣା ହଉଛି ଡାଲି ଜାତୀୟ ଶସ୍ୟ ଅଟେ। ତାପରେ ଖ, ରାଜମା, ସବୁଜ ଚଣା, ସୋୟାବିନ୍, ଚାଉଳ। ତ ଏଠି ଯେତିକି ଆମର ଖାଦ୍ୟ ଅଛି ତା ମଧ୍ୟରୁ ଆମର ଚାଉଳଟି ଅଲଗା ହବ। କାରଣ ନା ଏହା ଶ୍ଵେତସାର ଜାତୀୟ ଖାଦ୍ୟ, ମାତ୍ର ଅନ୍ୟ ଯେଉଁ ଗୁଡ଼ିକ ଅଛି ଏସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି ଆମେ ଜାଣିଛନ୍ତି। ତାପରେ ଯିବା 2 ନମ୍ବର। 2 ନମ୍ବର ଅଛି, ଭାରତରେ ପାରମ୍ପରିକ ବନାମ ଆଧୁନିକ ରୋଷେଇ ପ୍ରଣାଳୀ ବିଷୟରେ ଆଲୋଚନା କର। ତ ଆମେ ଉତ୍ତର ଲେଖିଦବା, ପାରମ୍ପରିକ ରୋଷେଇ ଆଉ ଆଧୁନିକ ରୋଷେଇ ମଧ୍ୟରେ ଆମେ ଆଲୋଚନା କରିବା। ତ ପାରମ୍ପରିକ ରୋଷେଇରେ କଣ ହବ ନା ଏହି ପଦ୍ଧତିରେ କାଠ ଚୁଲା ବ୍ୟବହାର କରି ରୋଷେଇ କରାଯାଉଥିଲା। ତାପରେ ମସଲା ବାଟିବା ଓ ପେଶିବା ପାଇଁ ଶିଳ ଓ ଚକି ବ୍ୟବହାର କରାଯାଉଥିଲା। ତା ସହିତ ଆଞ୍ଚଳିକ ସ୍ତରରେ ଉତ୍ପାଦନ କରାଯାଉଥିବା ତଟକା ପନିପରିବା ଓ ଅନ୍ୟାନ୍ୟ ଉପାଦାନ ଉପରେ ଗୁରୁତ୍ୱ ଦିଆଯାଉଥିଲା। ତା ସହିତ ଆଞ୍ଚଳିକ ଖାଦ୍ୟ ରନ୍ଧନ ପ୍ରଣାଳୀ ଅନୁସୃତ ହେଉଥିଲା। ତାପରେ ଆଧୁନିକ ରୋଷେଇ ଦେଖିବା। ଏହି ପଦ୍ଧତିରେ ଗ୍ୟାସ ଚୁଲା, ସୌର ରନ୍ଧକ ଓ ହିଟର ଦ୍ୱାରା ରୋଷେଇ କରାଯାଉଛି। ମସଲା ବାଟିବା ପେଶିବା ପାଇଁ ବୈଦ୍ୟୁତିକ ଗ୍ରାଇଣ୍ଡର ବ୍ୟବହାର କରାଯାଉଛି। ଓଭାନ ଓ ଫ୍ରିଜର ବ୍ୟବହାର କରାଯାଉଛି। ରନ୍ଧନ ପ୍ରଣାଳୀରେ ଓ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଆସିଛି। ଭିନ୍ନ ପ୍ରକାରର ଖାଦ୍ୟ ରନ୍ଧନ କରାଯାଉଛି। ପ୍ରକ୍ରିୟାକୃତ ଖାଦ୍ୟର ବହୁଳ ବ୍ୟବହାର କରାଯାଉଛି। 3 ନମ୍ବର, ଜଣେ ଶିକ୍ଷୟିତ୍ରୀ କହିଲେ ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରିପାରେ। ରବି ଏହି ଉତ୍ତରରେ ଉତ୍ସୁକ ଅଛି ଏବଂ ତାଙ୍କ ଶିକ୍ଷକଙ୍କ ପାଇଁ କିଛି ପ୍ରଶ୍ନ ରଖିଛି। ଅତି କମରେ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କର ଯାହା ସେ ପଚାରି ପାରିବ। ଉତ୍ତର, ଭଲ ଖାଦ୍ୟ ଆମ ଶରୀର ପାଇଁ କିପରି ଔଷଧ ଭଳି କାମ କରେ? ପ୍ରଶ୍ନବାଚକ ଚିହ୍ନ ଦେବ। ତାପରେ ଆପଣ ଯେଉଁ ଖାଦ୍ୟ ଗୁଡ଼ିକୁ ଔଷଧ ଭାବରେ ବିବେଚନା କରାଯାଏ ତାହାର କିଛି ଉଦାହରଣ ଦେଇପାରିବେ କି? ତାପରେ 4 ନମ୍ବର, ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାସ୍ଥ୍ୟକର ନୁହେଁ ଏବଂ ସମସ୍ତ ପୁଷ୍ଟିକର ଖାଦ୍ୟ ମଧ୍ୟ ସର୍ବଦା ସୁସ୍ୱାଦୁ ନୁହେଁ। କିଛି ଉଦାହରଣ ସହିତ ତୁମର ଚିନ୍ତାଧାରା କୁହ। ଉତ୍ତର, ପିଜା, ବର୍ଗର, ପେଟିସ୍, ଚିପ୍ସ, ଚାଟ୍ ଇତ୍ୟାଦି ଜଙ୍କ ଫୁଡ ସ୍ୱାଦିଷ୍ଟ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟକର ନୁହେଁ। ତା ସହିତ ପରିବା ସିଝା, ତନ୍ତୁଯୁକ୍ତ ପନିପରିବା, ମାଣ୍ଡିଆ ଆଦି ସ୍ୱାସ୍ଥ୍ୟକର ଖାଦ୍ୟ ହୋଇଥିଲେ ମଧ୍ୟ ସ୍ୱାଦିଷ୍ଟ ନୁହେଁ। ତାପରେ ଯିବା 5 ନମ୍ବର। 5 ନମ୍ବରରେ ଅଛି, ନିତୁ ପନିପରିବା ଖାଏ ନାହିଁ, ବରଂ ବିସ୍କୁଟ, ନୁଡୁଲ ଏବଂ ପାଉଁରୁଟିର ମଜା ନିଏ। ଅନେକ ସମୟରେ ତା ପେଟରେ ଯନ୍ତ୍ରଣା ଓ କୋଷ୍ଠକାଠିନ୍ୟ ହୋଇଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ନିଜ ଖାଦ୍ୟରେ କଣ ପରିବର୍ତ୍ତନ କରିବା ଉଚିତ, ତୁମ ଉତ୍ତରରେ ବୁଝାଅ। ତ ଉତ୍ତର ଲେଖିବା, ବିସ୍କୁଟ, ନୁଡୁଲ୍ସ ଏବଂ ପାଉଁରୁଟି ଇତ୍ୟାଦି ପ୍ରକ୍ରିୟାକୃତ ଖାଦ୍ୟ ଅର୍ଥାତ୍ ଜଙ୍କ ଫୁଡ ଅଟନ୍ତି। ଏଣୁ ସୁଷମ ବା ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଖାଦ୍ୟରେ ରଫେଜ ଓ ଜଳର ମାତ୍ରାକୁ ବଢ଼ାଇଲେ ପେଟରେ ଯନ୍ତ୍ରଣା ଓ କୋଷ୍ଠକାଠିନ୍ୟକୁ କମାଯାଇ ପାରିବ। ଏହାଛଡ଼ା ବିସ୍କୁଟ, ନୁଡୁଲ୍ସ ଏବଂ ପାଉଁରୁଟି ଭଳି ପ୍ରକ୍ରିୟାକୃତ ଖାଦ୍ୟ ଖାଇବା କମାଇବାକୁ ପଡ଼ିବ। ତାପରେ ଅଛି 6 ନମ୍ବର। 6 ନମ୍ବର ଦେଇଛି, ରେଶମାକୁ ସ୍ୱଳ୍ପ ଆଲୋକରେ ଜିନିଷ ଦେଖିବାରେ ଅସୁବିଧା ହେଉଥିଲା। ଡାକ୍ତର ତାଙ୍କ ଦୃଷ୍ଟିଶକ୍ତି ପରୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ଭିଟାମିନ୍ ଦେଇଥିଲେ। ନିଜ ଖାଦ୍ୟରେ କିଛି ପଦାର୍ଥ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ତ କରେ ଦେଇଛି, ସେ କେଉଁ ଅଭାବଜନିତ ରୋଗରେ ପୀଡ଼ିତ? ତ ଉତ୍ତର ଲେଖିବା, ସେ ଅନ୍ଧାରକଣା ରୋଗରେ ପୀଡ଼ିତ।
ଯାହାଫଳରେ ସେ ସ୍ୱଳ୍ପ ଆଲୋକରେ ଦେଖିପାରୁ ନଥିଲା। ତାପରେ ଖରେ ଅଛି, ତା ଖାଦ୍ୟରେ କେଉଁ ଖାଦ୍ୟ ଉପାଦାନର ଅଭାବ ହୋଇପାରେ? ନା ତାର ଖାଦ୍ୟରେ ଭିଟାମିନ ଏ ର ଅଭାବ ଅଛି। ତାପରେ ଗରେ, ଏ ସମସ୍ୟା ଦୂର କରିବା ପାଇଁ ତା ଖାଦ୍ୟରେ କିଛି ପଦାର୍ଥ, ଯେକୌଣସି ଚାରିଟି ଅନ୍ତର୍ଭୁକ୍ତ କରିବାକୁ ତାକୁ ପରାମର୍ଶ ଦିଅ। ତାହେଲେ ଉତ୍ତର ଲେଖିବା, ସେ ତାର ଖାଦ୍ୟରେ ମୂଳା, ଖଡ଼ା ଶାଗ, ତନ୍ତୁଯୁକ୍ତ ପନିପରିବା, ଆମ୍ବ, ଗାଜର, ଅମୃତଭଣ୍ଡା ଆଦି ଭିଟାମିନ ଏ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ତାପରେ ଯିବା 7 ନମ୍ବର। ତୁମକୁ ନିମ୍ନଲିଖିତ ଖାଦ୍ୟ ପଦାର୍ଥ ଦିଆଯାଇଛି। କରେ ଦେଇଛି ଡବା ଫଳରସ, ଖରେ ଦେଇଛି ତାଜା ଫଳରସ, ଗରେ ଦେଇଛି ଫଳ। ତୁମେ କେଉଁଟିକୁ ପସନ୍ଦ କରିବ ଏବଂ କାହିଁକି? ତ ଉତ୍ତର ଲେଖିବା, ମୁଁ ଫଳକୁ ଅଧିକା ପସନ୍ଦ କରିବି, କାରଣ ଡବା ଫଳରସ ଓ ତାଜା ଫଳରସ ଅପେକ୍ଷା ଫଳ ଆମକୁ ଅଧିକ ଖାଦ୍ୟସାର, ଖାଦ୍ୟତନ୍ତୁ ଓ ପ୍ରାକୃତିକ ସ୍ୱାଦ ପ୍ରଦାନ କରିଥାଏ। ତାପରେ ଅଛି 8 ନମ୍ବର। ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଡାକ୍ତର ହାଡ଼ଗୁଡ଼ିକୁ ଯୋଡ଼ି ପ୍ଲାଷ୍ଟର ବାନ୍ଧିଦେଲେ। ଡାକ୍ତର ତାଙ୍କୁ କ୍ୟାଲସିୟମ ବଟିକା ମଧ୍ୟ ଦେଇଥିଲେ। ଦ୍ୱିତୀୟ ପରିଦର୍ଶନରେ ଡାକ୍ତର ତାଙ୍କୁ ଭିଟାମିନ ଡି ସିରପ କ୍ୟାଲସିୟମ ବଟିକା ସହିତ ଦେଇଥିଲେ। ତ ଦେଇଛି, ସାରଣୀ 3.3କୁ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆମର ଏଠି ଦେଇଛି ସାରଣୀ 3.3କୁ ଦେଖିକି ଉତ୍ତର ଦବା ପାଇଁ। ତାହେଲେ ଦେଖିବା ଆମେ ସାରଣୀ 3.3ରେ କଣ ଦେଇଛି। 3.3 ସାରଣୀରେ କଣ ଅଛି ନା, ଏଇଟା ହଉଛି ଆମର 3.3 ସାରଣୀ, ଯୋଉଠି ଦେଇଛି କି ଭିଟାମିନ ଏବଂ ଖଣିଜ ପଦାର୍ଥ, ସେମାନଙ୍କର କାର୍ଯ୍ୟ, ଉତ୍ସ, ଅଭାବ ଜନିତ ରୋଗ ଓ ଲକ୍ଷଣ ଗୁଡ଼ିକର ଚାର୍ଟ ଦେଇଛି। ତାହେଲେ ଇଏ ଅଛି ଆମର ଭିଟାମିନ ଏ। ଭିଟାମିନ ଏ ରେ କି କି ଖାଦ୍ୟ, ତାର ଅଭାବରେ କି ରୋଗ ହୁଏ, କଣ ଏସବୁ ଆମର ଦେଇଛି। Vitamin B1, C, D, calcium, iodine ଏସବୁ ଆମର ଦେଇଛି। ତାହେଲେ ଆମେ ଦେଖିବା ଏବେ ପ୍ରଶ୍ନ କଣ ଦେଇଛି ନା, ପ୍ରଶ୍ନ ଅଛି ଆମର କର ଅଛି, ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ ବଟିକା ଦେଲେ? ତ ଉତ୍ତର ଲେଖିବା, କ୍ୟାଲସିୟମ ହାଡ଼କୁ ସୁସ୍ଥ ରଖିଥାଏ ଓ ହାଡ଼କୁ ଯୋଡ଼ିବାରେ ସାହାଯ୍ୟ କରେ, ସେଥିପାଇଁ ଗୌରବକୁ କ୍ୟାଲସିୟମ ବଟିକା ଦେଲେ। ତାପରେ ଖରେ ଅଛି, ଦ୍ୱିତୀୟ ଥର ପରିଦର୍ଶନ ବେଳେ ଡାକ୍ତର କ୍ୟାଲସିୟମ ବଟିକା ସହ ଭିଟାମିନ ଡି ସିରପ କାହିଁକି ଦେଲେ? ତ ଉତ୍ତର ଲେଖିବା, ଦ୍ୱିତୀୟ ପରିଦର୍ଶନ ବେଳେ ଡାକ୍ତର ଭିଟାମିନ ଡି ସିରପ ସହ କ୍ୟାଲସିୟମ ବଟିକା ଦେଲେ, କାରଣ ଭିଟାମିନ ଡି ସିରପ କ୍ୟାଲସିୟମକୁ ଶୋଷଣ କରିବାରେ ସାହାଯ୍ୟ କରେ। ଗ ଦେଇଛି, ଡାକ୍ତର ଦେଇଥିବା ଔଷଧକୁ ନେଇ ତୁମ ମନରେ କି ପ୍ରଶ୍ନ ଉଠୁଛି? ଉତ୍ତର, ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଔଷଧକୁ ନେଇ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ହାଡ଼ର ସୁସ୍ଥତା ସହ ଭିଟାମିନ ଡି ର କଣ ସମ୍ପର୍କ ଅଛି ଓ ଗୌରବ କେତେ ଦିନ ପାଇଁ ଭିଟାମିନ ଡି ସିରପ ଓ କ୍ୟାଲସିୟମ ବଟିକା ଖାଇବ। 9 ନମ୍ବର ଅଛି, ଚିନି କାର୍ବୋହାଇଡ୍ରେଟର ଏକ ଉଦାହରଣ। ଚିନିକୁ ଆୟୋଡିନ ଦ୍ରବଣରେ ପରୀକ୍ଷା କରାଗଲେ ଏହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଏହାର ସମ୍ଭାବ୍ୟ କାରଣ କଣ ହୋଇପାରେ? ଉତ୍ତର, ମଣ୍ଡଦ ଆୟୋଡିନ ସଂସ୍ପର୍ଶରେ ଆସିଲେ ଗାଢ଼ ନୀଳ ବର୍ଣ୍ଣ ଧାରଣ କରେ। ଚିନି ଏକ ସରଳ ଶର୍କରା ହୋଇଥିବାରୁ ଏହା ଆୟୋଡିନ ସଂସ୍ପର୍ଶରେ ଆସିଲେ ରଙ୍ଗ ପରିବର୍ତ୍ତନ କରିନଥାଏ। 10 ନମ୍ବର ଅଛି, ରମଣଙ୍କ ବକ୍ତବ୍ୟ ବିଷୟରେ ତୁମେ କଣ ଭାବୁଛ? ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ ଷ୍ଟାର୍ଚ ନୁହେଁ। ତୁମର ଉତ୍ତରକୁ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କର। ତ ଉତ୍ତର ଲେଖିବା, ରମଣଙ୍କ ଉକ୍ତିଟି ଠିକ ଅଟେ, କାରଣ ଶ୍ୱେତସାରରେ ଶର୍କରା, ଷ୍ଟାର୍ଚ ଏବଂ ତନ୍ତୁଜାତୀୟ ପଦାର୍ଥ ରହିଥିବା ବେଳେ ଷ୍ଟାର୍ଚରେ କେବଳ ଗ୍ଲୁକୋଜ କଣିକା ଗୁଡ଼ିକ ପରସ୍ପର ସହ ବାନ୍ଧି ହୋଇ ରହିଥାନ୍ତି। ଷ୍ଟାର୍ଚ ଯୁକ୍ତ ଖାଦ୍ୟ ଯଥା ଆଳୁ, ଭାତ ଓ ପାଉଁରୁଟି ସଂସ୍ପର୍ଶରେ ଆୟୋଡିନ ଦ୍ରବଣ ଆସିଲେ ତାହା ନୀଳବର୍ଣ୍ଣ ଧାରଣ କରିଥାଏ। କିନ୍ତୁ ଶ୍ୱେତସାର ଜାତୀୟ ଅନ୍ୟ ଖାଦ୍ୟ, ଶର୍କରା ଜାତୀୟ ଚିନି, ମହୁ ଓ ଫଳରସ ଏବଂ ତନ୍ତୁ ଜାତୀୟ କଞ୍ଚା ପନିପରିବା ସଂସ୍ପର୍ଶରେ ଆୟୋଡିନ ଦ୍ରବଣ ଆସିଲେ ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନଥାଏ। ତାପରେ ଉପରୋକ୍ତ ପରୀକ୍ଷଣ କରି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଷ୍ଟାର୍ଚ ଶ୍ୱେତସାରର ଏକ ଅଂଶ ଅଟେ।
ଓ ସମସ୍ତ ଶ୍ୱେତସାର ଷ୍ଟାର୍ଚ ନୁହନ୍ତି। ତାପରେ 11 ନମ୍ବର ଅଛି, ପରୀକ୍ଷାଗାରରେ ଆୟୋଡିନ ବ୍ୟବହାର କରୁଥିବା ବେଳେ ମିଷ୍ଟିର ମୋଜା ଉପରେ କିଛି ବୁନ୍ଦା ଆୟୋଡିନ ବୁନ୍ଦା ପଡ଼ିଥିଲା ଏବଂ କିଛି ବୁନ୍ଦା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ପଡ଼ିଥିଲା। ଶାଢ଼ୀରେ ଆୟୋଡିନର ବୁନ୍ଦା ଗାଢ଼ ନୀଳ ହୋଇଯାଇଥିବା ବେଳେ ମୋଜାର ରଙ୍ଗ ବଦଳି ନଥିଲା। ଏହାର ଏକ ସମ୍ଭାବ୍ୟ କାରଣ କଣ ହୋଇପାରେ? ଉତ୍ତର, କାରଣ ଶିକ୍ଷୟିତ୍ରୀ ଜଣକ ପିନ୍ଧିଥିବା ଶାଢ଼ୀ ନିଶ୍ଚିତ ସୂତା ଶାଢ଼ୀ ଥିଲା ଏବଂ ମଣ୍ଡ ବ୍ୟବହାର କରିଥିଲେ। ମଣ୍ଡରେ ଷ୍ଟାର୍ଚ ଥିବାରୁ ଏହା ଆୟୋଡିନ ସଂସ୍ପର୍ଶରେ ଆସି ଗାଢ଼ ନୀଳବର୍ଣ୍ଣ ଧାରଣ କଲା। ମୋଜାରେ କେହି ମଣ୍ଡ ବ୍ୟବହାର କରନ୍ତି ନାହିଁ। 12 ନମ୍ବର ଅଛି କଣ ନା, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାହିଁକି? ଶରୀରର ପୋଷକ ଆବଶ୍ୟକତା ବେଳେ କେବଳ ବାଜରା ଖାଇବା ଯଥେଷ୍ଟ କି? ଆଲୋଚନା କର। ଉତ୍ତର, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାରଣ ବାଜରାରେ ଜୀବସାର, ଲୌହ, କ୍ୟାଲସିୟମ ଏବଂ ହଜମଯୋଗ୍ୟ ତନ୍ତୁ ଭରପୁର ମାତ୍ରାରେ ରହିଥାଏ। ବାଜରା ମଧ୍ୟ ପୋଷକ ଶସ୍ୟ ଭାବେ ପରିଚିତ। ଏହା ଆମ ଶରୀରର ସ୍ୱାଭାବିକ କାର୍ଯ୍ୟ ପାଇଁ ସୁଷମ ଖାଦ୍ୟ ଯୋଗାଇଥାଏ। ତାପରେ ଲେଖିବା, ଶରୀରର ପୋଷକ ଆବଶ୍ୟକତା ପାଇଁ କେବଳ ବାଜରା ଖାଇବା ଯଥେଷ୍ଟ ନୁହେଁ, କାରଣ ଏଥିରେ vitamin C, vitamin B12, vitamin D ଏବଂ ଆୟୋଡିନ ନାହିଁ। ଆୟୋଡିନ ଅଭାବରେ ଗଳଗଣ୍ଡ ରୋଗ, ଫଳଜାତୀୟ ଖାଦ୍ୟ ନ ଖାଇଲେ ଭିଟାମିନ୍ ସି ର ଅଭାବ ହୋଇ ସ୍କର୍ଭି ରୋଗ ହେବାର ସମ୍ଭାବନା ଅଛି। 13 ନମ୍ବର, ତୁମକୁ ଏକ ଦ୍ରବଣ ଦିଆଯାଇଛି। ଏହା ଆୟୋଡିନ ଦ୍ରବଣ ବୋଲି ତୁମେ କିପରି ଜାଣିବ? ଉତ୍ତର, ପ୍ରଦାନ କରାଯାଇଥିବା ଦ୍ରବଣକୁ ଷ୍ଟାର୍ଚ ଉପରେ ପକାଇଲେ ତାହା ଗାଢ଼ ନୀଳବର୍ଣ୍ଣ ଧାରଣ କଲେ ତାହା ଆୟୋଡିନ ଦ୍ରବଣ ବୋଲି ଜଣାପଡ଼ିବ। ତ ଏହା ଥିଲା ଆମର ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।